ଏଇଟା ଅଛି ଏଠି, ଏଇଟା କାଟିଦିଅ ଆଗ। ଇଗା ଛାଡ଼ିଦେବ, ଖାଲି ପାକଳ ପାକଳ ଜଗା ଚାରିଟା ଖଣ୍ଡେ ହେଇଛି, ସେଇଗା ନେଇଯିବ। ଏଇଟା ଗୋଟେ କାଟ। ଏଇଟା ଆଉ ଗୋଟେ, ଏଇଟା ବଙ୍କେଇ ଯାଇଛି ଏପଟେ। ଏଇଟା ସେପଟେ ନାହିଁ, ସେପଟେ ହେଇନି, କଷି ହେଇଛି। ଏଇଟା ସେପଟେ ନାହିଁ, ଏଇଟା କଷି ହେଇଛି, ଏଇଟା ଆଣି ଆସ। ଯାହା ଯେତିକି ବଡ଼ ବଡ଼ ଅଛି ସେଇଟା। ଏଟା ନାଇଁ, କଷି ହେଇଛି, ସେଇଟା ନେଇ ଆସ। ଆଉ ଗୋଟେ କୋଉଠି ଦେଖିଥିଲି, ଏଇଟା ଏଇପଟେ ଆସ। ଏଇଟା ବଡ଼ ହେଇଛି ଫାଷ୍ଟ ଗଛରେ, ଆଉ କେତେ ମୋଟା ମୋଟା ତିନିଟା ହେଲା ନୁହେଁ? ସେ ତିନିଟା ହେଇଥାଉ। ଆର କଷି ହେଇଛି ପୁରା, ପାକଳ ହେଇନି। ଛୋଟିଆ ଛୋଟିଆ ଗଛ ହେଇଛି, ଛୋଟିଆ। ଏଇ ଗଛ ପୁଣି ହେଇସାରିଲା ପରେ ପୁଣି ଆଉ ଥରେ ଇୟା ଲଗେଇଦେନେ, ଇଏ ଯେତେବେଳେ ମରି ଆସିବ ପୁଣି ଆଉ ଥରେ ଲଗେଇଦେନେ ହେବ ଠିକ୍। ଥାଉ ଥାଉ, ମୁଁ ଦେଇଦେବି ତାକୁ ସଜାଡ଼ି, ତମେ ଡାଣ ଭାଙ୍ଗିଯିବ। ଏଇଟା ପିମ୍ପୁଡ଼ି ଲାଗିଥିଲେଣି ଗଛ। ସେଇ ତିନିଟା ଆଣି ଆସ। ହେଇଛି ନା? ଏଇଟା ହେଇନି, ଏଟା ସହିତ ହେବ, ତାର ବଡ଼ ହେବ, ମୋଟା ହେବ ଆହୁରି। ଏଟା ଥାଉ, ସେଇ ତିନିଟା ଥାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ସକାଳୁ ବହୁତ ଜୋର ଖରା ହେଲାଣି। ଏବେଠାରୁ ମାର୍ଚ୍ଚ ମାସରୁ ଏତିକି ଖରା ମାନେ ଏପ୍ରିଲ ମେ ପ୍ରବଳ ଖରା ହେବ। ଆଉ ପାଣିପାଗ ବି କହୁଛି ଏ ବର୍ଷ ବହୁତ ଖରା। ତେବେ ଖରାକୁ ଦୃଷ୍ଟିରେ ରଖି ଆମେ ପଖାଳ ଖାଇବା ନିହାତି ଦରକାର ଯେ ଆମ ତ ଓଡ଼ିଆଙ୍କ ଘରେ ପ୍ରତିଦିନ ପଖାଳ ହୁଏ। ବିଶେଷ କରି ଖରା ଦିନରେ ଯେଉଁ ଆମ ଶରୀରରୁ ଜଳୀୟ ଅଂଶ କମିଯିବ, ସେଥିପାଇଁ ପଖାଳର ତୋରାଣୀ ଆଉ ପାଣି ଆପଣ ପ୍ରଚୁର ପରିମାଣରେ ପିଅନ୍ତୁ। ଆଉ ଯିଏ ବି ମାନେ ଗରମ ଖାଉଛନ୍ତି ନା, ତାକୁ ସେଇ ଗରମ ଭାତକୁ ଟିକେ ଥଣ୍ଡା କରିକି ସେଥିରେ ପାଣି ଢାଳିକି ଲେମ୍ବୁ ଦେଇକି ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମ ଜଳୀୟ ଅଂଶକୁ ନିୟନ୍ତ୍ରଣକୁ ରଖିବାକୁ ହେଲେ, ଆମ ଶରୀର ସୁସ୍ଥ ରହିବାକୁ ହେଲେ, ଅଂଶୁଘାତରୁ ମୁକ୍ତି ପାଇବାକୁ ହେଲେ ଆମକୁ ପଖାଳ ନିହାତି ଆବଶ୍ୟକ। ଆଉ ସବୁବେଳେ ଶରୀରରେ ଖରା 3-4 ମାସ ମାନେ ଜଳୀୟ ଅଂଶଟା କେବେ କମିବାକୁ ଦେବେନି। କାରଣ ଏବେଠାରୁ 38 ଡିଗ୍ରୀ, 39 ଡିଗ୍ରୀ, 40 ଡିଗ୍ରୀ ତାପମାତ୍ରା ଆରମ୍ଭ ହେଲାଣି। ତେଣୁ 45 ପର୍ଯ୍ୟନ୍ତ ବି ତାପମାତ୍ରା ଯାଉଛି। ତ ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ମୁଁ ପ୍ରତିଦିନ ଆମର ଖରାଦିନ ହେଲା ମାନେ ପଖାଳଟା ହେବ। ସେଥିପାଇଁ ଏମିତିରେ ତ ବର୍ଷା ଶୀତରେ ଟିକେ କମିଯାଏ ପଖାଳ, କିନ୍ତୁ ଓଡ଼ିଆଙ୍କ ଘରେ ପଖାଳଟା ସବୁଦିନ ହିଁ ହୋଇଥାଏ। ଖରାଦିନରେ ବିଶେଷ କରି ଦ୍ୱିପହର ଖାନାରେ ପଖାଳଟା ଖାଇବାକୁ ପଡ଼େ। ସେଥିପାଇଁ ମୁଁ ପଖାଳ କରିଛି। ଆଉ ପଖାଳରେ ମାନେ ଗରମ ଭାତକୁ ପାଣି ଢାଳିକି ପଖାଳ କରିଛି। ପଖାଳରେ ଦହି ପକେଇଛି, ଲେମ୍ବୁ ଦେଇଛି। ଆଉ ହେନେ ତା ସହିତ ଶାଖା ହେଇଛି ଶାଗ ଭଜା, ବଡ଼ିଚୁରା, ଆଳୁ ଆଉ ଛୁଇଁ କି ଭଜା ହେଇଛି। ତତ୍ ସହିତ ଆପଣଙ୍କର ଯେଉଁ ଆଳୁ ଆଉ କୁନ୍ଦୁରିକୁ ସୋରିଷ ପକେଇକି ରାଇ ହେଇଛି, ଯେଉଁଟାକି ପଖାଳ ପାଇଁ ବେଷ୍ଟ। ଆଉ ମୁଁ ତ ସେଇ ବଡ଼ି ଚୁରାର ଯେଉଁ କଞ୍ଚା ଲଙ୍କା ଆଉ ରସୁଣର ଏତେ ସୁନ୍ଦର ବାସ୍ନା, ପଖାଳ ବୋଧେ ମୋର ଅଧିକ ଖିଆ ହେଇଛି। ତେବେ ଖରା ତ ଭୀଷଣ ହେଉଛି, ଦ୍ୱିପହର ପାଇଁ ଏସବୁ ପେଟ ଶୀତଳ, ମନ ବି ଶାନ୍ତି। ତେବେ ପଖାଳ ପାଇଁ ରେଡ଼ି କରିସାରିଲା ପରେ ଆମର ଜଣେ ପଡ଼ିଶା ଘର ସେ ଡାକିଲେ ଯେ ଆମେ ଯେଉଁଠି ରହୁଛୁ ନା, ଆମର ଗୋପାଳ ବସ୍ତି ପାଖରୁ ଟିକେ ଦୂରରେ ଆଦିବାସୀ 2-4 ଘର ରହିଛନ୍ତି। ବହୁତ ଦିନରୁ ସେମାନେ ରହି ଆସିଛନ୍ତି, ଉଠିକି ଯାଆନ୍ତିନି। ଚାରିପାଖ ଗୋପାଳ ଘର, ସେମାନେ ମଝିରେ ରହିଯାଇଛନ୍ତି। ତେଣୁ ତାଙ୍କର ଗୋଟେ ବାହାଘର ହେଲା ଆଉ ମୋତେ ସେ ଡାକିଲେ, ଆ ଦେଖିବୁ ନା ତାଙ୍କର ବାହାଘର। ମୁଁ କହିଲି, ଅଚାନକ କେମିତି ବାହାଘର? ନା, ଦେଖିବୁ ଆଦିବାସୀଙ୍କ ବାହାଘର। ମୁଁ ଯାଇକି ତାଙ୍କ ପାଖକୁ ପହଞ୍ଚିଥିଲି। ଆଉ ତାଙ୍କ ବାହାଘର ଟିକେ ଆମ ଓଡ଼ିଆଙ୍କ ଠାରୁ ଭିନ୍ନ। ତଥାପି ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ କେବେ ତ ଦେଖି ହୁଏନି ନା, ତାଙ୍କ ବାହାଘରରେ କେବେ ସାମିଲ ହେଇ ହୁଏନି। ସେଥିପାଇଁ ମୁଁ ଯାଇଥିଲି ଆଉ ସବୁ ରେଡ଼ି କରିଦେଇଥିଲି ପଖାଳ ଖାଇବା ପାଇଁ। ବାପାଙ୍କ ପାଇଁ ବି ମାନେ ପଖାଳ ହେଇଥିଲା, କାରଣ ବାପା ଖଟା ପଖାଳ ଖାଆନ୍ତିନି, ସଜ ପଖାଳ ଖାଆନ୍ତି।
ଆଉ ମା ଖାଆନ୍ତି ଆଉ ମୁଁ ଖାଏ। ତେଣୁ ରେଡ଼ି କରିକି ସାରିକି ତାଙ୍କ ବାହାଘର ପାଇଁ ଆମେ ପ୍ରସ୍ତୁତ ହୋଇଯାଇଥିଲୁ ଦେଖିବା ପାଇଁ। ଆଉ ଜାଣିଛନ୍ତି ନା, ତାଙ୍କର ଆଦିବାସୀଙ୍କର ପରମ୍ପରାରେ ଗୋଟେ ବିଧି ଅଛି ଯେ ତାଙ୍କର ଆସିବେ, ପୁଅ ଘର ତରଫରୁ ଆସିବେ, ଝିଅ ଘର ତରଫରୁ ମିଶିଯିବେ। ମିଶିଗଲା ପରେ ଏକାଠି ସେଇଠି ପଟିଆ ଯେଉଁଟା ଆପଣ ସପ ମସିଣା, ତାକୁ ପକାଇ ଦେଇକି ସେଥିରେ ବର କନ୍ୟାକୁ ବସେଇବେ। ଆଉ ବସେଇକିରି ବାହାଘର ହେବ। ଆପଣ ସେ ବାହାଘରଟି ଦେଖିବେ। ଆଉ ସେମାନେ ଥଣ୍ଡା ଦହି ଲେମ୍ବୁ ଦେଇକି ତାଙ୍କର ସବୁ ଅତିଥି ସତ୍କାର କରିଥିଲେ। ଆଉ ମୁଁ ସେ ମାନେ ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଖରା ହେଇଛି ନା, ଆଦିବାସୀମାନେ ସାଧାରଣତଃ ନିଜେ ଘରେ ପ୍ରସ୍ତୁତ କରିକି ହାଣ୍ଡିଆ ଫାଣ୍ଡିଆ ସବୁ ଖାଆନ୍ତି, କିନ୍ତୁ ତାଙ୍କର ଦହି ସରବତ ବ୍ୟବସ୍ଥା କରିଥିଲେ, ସେମାନେ ପିଇବାକୁ ଦେଇଥିଲେ। ଆଉ ଆମକୁ ବି ମାନେ ସେଠି ମାନେ ବସିବା ପାଇଁ ଚେୟାର ଫେୟାର ପକାଇ ଦେଇଥିଲେ ଆମେ ଦେଖିବୁ ବୋଲି। ଆମେ ଯାଇଥିଲୁ ଗୋପାଳ ଘରର 7-8 ଜଣ ଖଣ୍ଡେ ଦେଖିବା ପାଇଁ। ଆଉ କିଛି କେହି କେହି ବି ଲୁଗା ନେଇକିରି, ଝିଅଟି ଯେହେତୁ ବିଦା ହେଉଥିଲା ତ ଲୁଗାପଟା ନେଇକିରି ବି ଦେଇକି ଆସିଥିଲେ ସଙ୍ଗାତ ମୈତ୍ର ଦୃଷ୍ଟିରୁ। ଗାଁରେ ସେଇଟା ପରମ୍ପରା ଚଳିଥାଏ ନା, ସେମାନେ ଯେହେତୁ କାମ ଯାହା ଡାକିଦେଲେ କାମ ଦାମ କରନ୍ତି, ତାପରେ ଗଉଡ଼ ବସ୍ତି ଭିତରେ ସେମାନେ ରହିଛନ୍ତି, ତେଣୁ ତାଙ୍କୁ ଦେଖିବାକୁ ଯାଇଥିଲୁ। ଆଉ ଆପଣ ଶେଷ ଯାଇ ଦେଖିବେ ଭିଡ଼ିଓ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲି ନଯିବେ।
ଚନ୍ଦନ, ତୁ ଗାଧି ନେଇଯିବେ।